ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବନିତା, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ କୁକିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଚିତଉ ପିଠା। ଚିତଉ ପିଠା ବହୁତ ହି ସହଜ ରେସିପିଟିଏ ଓ ଏଥିପାଇଁ ବହୁତ କମ୍ ସାମଗ୍ରୀ ଆବଶ୍ୟକ ହୋଇଥାଏ। ଚାଲନ୍ତୁ ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକୁ ଦେଖିନେବା। ମୁଁ ଏଠି ଗୋଟେ ଗ୍ଲାସ୍ ଅରୁଆ ଚାଉଳକୁ ଓଭରନାଇଟ୍ ପାଣିରେ ସୋକ୍ କରିକି ରଖିଛି। ମୁଁ ଏଇ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ଅରୁଆ ଚାଉଳ ମାପିକି ନେଇଛି। ଚାଉଳ ଏଠି ଭଲ ଭାବରେ ସୋକ୍ ହେଇଯାଇଛି ଓ ମୁଁ ଏହାକୁ ଧୋଇକି ରଖିଛି। ମୁଁ ଗୋଟେ ବଡ଼ ନଡ଼ିଆରୁ ଫାଳେ ନଡ଼ିଆ ନେଇଛି ଓ ସେଇ ନଡ଼ିଆକୁ ମୁଁ ଛୋଟ ଛୋଟ କାଟିକି ଏଠି ରଖିଛି। ଏହି ନଡ଼ିଆ ଓ ଚାଉଳକୁ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଭଲ ଭାବରେ ଚିକଣ କରିକି ବାଟି ନେବା। ମୁଁ ଏଠି ବ୍ଲେଣ୍ଡିଙ୍ଗ ଜାର୍ରେ ନଡ଼ିଆ ଓ ଭିଜାଇକି ରଖିଥିବା ଚାଉଳକୁ ଅଜାଡ଼ି ନେଇଛି। ସେଥିରେ ଆମେ ଅଳ୍ପ ପାଣି ଦେଇଦେବା ଓ ଏହାକୁ ଚିକଣ କରିକି ବାଟି ନେବା। ନଡ଼ିଆ ଚାଉଳର ମିଶ୍ରଣ ଏବେ ଭଲ ଭାବରେ ବାଟି ହୋଇଯାଇଛି। ଏହି ପ୍ରୋସେସ୍ରେ ବାକିତକ ନଡ଼ିଆ ଓ ଚାଉଳକୁ ଆମେ ବାଟି ନେବା। ବାଟିବା ପାଇଁ ମୁଁ ଏଠି ନର୍ମାଲ ପାଣିର ବ୍ୟବହାର କରିଛି। ଆପଣ ଚାହିଁଲେ ଉଷୁମ ପାଣି ବି ବ୍ୟବହାର କରିପାରିବେ। ଚିତଉ ବ୍ୟାଟର ଆମର ଏହିପରି ଭାବରେ ପତଳା ହୋଇଥାଏ, ଚକୁଳି ଆଣଠାରୁ ଟିକେ ପତଳା ହୋଇଥାଏ। ଆପଣ ଏହିପରି ଭାବରେ ବ୍ୟାଟରର କନସିଷ୍ଟେନ୍ସି ରଖିବେ। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା ଓ ଏହାକୁ ଭଲ ଭାବରେ ଗୋଳାଇ ନେବା। ଆପଣ ଚାହିଁଲେ ଏହି ବ୍ୟାଟରରେ ଫ୍ରେଶ୍ ଚିତଉ ପିଠା ବନେଇ ପାରିବେ, ନଚେତ୍ ଆପଣ ଏହି ବ୍ୟାଟରକୁ ଫର୍ମେଣ୍ଟ ହେବା ପାଇଁ 6-7 ଘଣ୍ଟା ରଖିଦେବେ ଓ ତାପରେ ମଧ୍ୟ ଏହି ବ୍ୟାଟରରେ ଚିତଉ ପିଠା ବନେଇ ପାରିବେ। ମୁଁ ଏବେ ଆପଣଙ୍କୁ ଦୁଇଟି ଯାକ ପ୍ରଣାଳୀରେ ଚିତଉ ପିଠା ବନେଇକି ଦେଖେଇବି। ପ୍ରଥମେ ଆମେ ଫ୍ରେଶ୍ ବ୍ୟାଟରରେ ଚିତଉ ପିଠା ବନାଇବା। ସେଥିପାଇଁ ମୁଁ ଗ୍ୟାସ୍ରେ ଗୋଟେ କଡ଼ାଇକୁ ଗରମ ହେବାକୁ ରଖିଦେଇଛି। ସେଥିରେ ପ୍ରଥମେ ଆମେ ଅଏଲ୍ ଗ୍ରୀଜ୍ କରିନେବା। ଗୋଟେ ସର୍ଭିଂ ସ୍ପୁନ୍ ନେଇ 2 ସ୍ପୁନ୍ ଫୁଲ୍ ବ୍ୟାଟର ଆମେ କଡ଼ାଇର ମଝିରେ ଅଜାଡ଼ିବା। ଏହାକୁ ଏକ ଛୋଟ ପ୍ଲେଟ୍ ସାହାଯ୍ୟରେ ଘୋଡ଼ାଇ ନେବା। ଏହାର ଚାରିପଟରେ 3ରୁ 4 ଚାମଚ ପାଣି ଆମେ ବୁଲାଇକି ଅଜାଡ଼ି ନେବା। ଏହି ଚିତଉ ପିଠାକୁ ଏବେ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବାକୁ ଦେବା। ଏବେ 5 ମିନିଟ୍ ହୋଇଯାଇଛି। ମୁଁ କଡ଼ାଇରୁ ପ୍ଲେଟ୍ଟିକୁ କାଢ଼ି ନେଉଛି। ଆମର ଚିତଉ ପିଠା ଏକଦମ ପ୍ରସ୍ତୁତ ହୋଇଯାଇଛି। ଆପଣ ଏହିପରି ଭାବରେ ଚିତଉ ପିଠା ପ୍ରସ୍ତୁତ କରିବେ। ମୁଁ ଏଠି ଆଉ ଗୋଟିଏ ପିଠା ପ୍ରସ୍ତୁତ କରି ଦେଖାଉଛି। ଏବେ ଫ୍ରେଶ୍ ବାଟିକି ରଖିଥିବା ବ୍ୟାଟରରେ ଚିତଉ ପିଠା ପ୍ରସ୍ତୁତ ହୋଇଯାଇଛି। ଚାଲନ୍ତୁ ଏବେ ଫର୍ମେଣ୍ଟେଡ଼୍ ବ୍ୟାଟରରେ ଚିତଉ ପିଠା ପ୍ରସ୍ତୁତ କରିକି ଦେଖିବା। ଆପଣ ଦେଖୁଥିବା ବ୍ୟାଟରକୁ ମୁଁ 6 ଘଣ୍ଟା ଫର୍ମେଣ୍ଟ ହେବାକୁ ରଖିଦେଇଥିଲି। ଏହି ବ୍ୟାଟର ଟିକେ ମୋଟା ହୋଇଯାଇଥିଲା, ସେଥିପାଇଁ ମୁଁ ଏଥିରେ ଅଳ୍ପ ପାଣି ମିଶାଇ ଏହାକୁ ପତଳା କରିନେଇଛି। ଚାଲନ୍ତୁ ଏହି ବ୍ୟାଟରରେ ଏବେ ମୁଁ ଆପଣଙ୍କୁ ଚିତଉ ପ୍ରସ୍ତୁତ କରିକି ଦେଖେଇବି। ସେହି ସମାନ ପ୍ରୋସେସ୍ରେ ଆମେ ଏବେ ଚିତଉ ପିଠା ପ୍ରସ୍ତୁତ କରିନେବା।
ଏବେ ଫର୍ମେଣ୍ଟେଡ଼୍ ବ୍ୟାଟରରେ ମଧ୍ୟ ଚିତଉ ପିଠା ପ୍ରସ୍ତୁତ ହୋଇଯାଇଛି। ଆପଣ ଦେଖିପାରୁଥିବେ, ବ୍ୟାଟର ଫର୍ମେଣ୍ଟ ହେଲା ପରେ ଚିତଉ ପିଠା କିଭଳି ଭାବରେ ଭଲ ସ୍ପଞ୍ଜି ହୋଇଛି। ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ପିଠା କରିନେଉଛି। ସୋ ଫ୍ରେଣ୍ଡସ୍, ପ୍ରସ୍ତୁତ ହୋଇଯାଇଛି ଆମର ଚିତଉ ପିଠା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲ ସବସ୍କ୍ରାଇବ୍ କରିବା ପାଇଁ କୌଣସି ଚାର୍ଜ ପଡ଼ିନଥାଏ। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଥିବାରୁ ଧନ୍ୟବାଦ।